କଣ ହେଇଛି କଣ?
ତାଙ୍କୁ ନେଇକି ଆସିଲି ନଈରେ ପୂଜା କରିବା ନାଗି। ସେମାନେ ଗାଧେଇକି ଅଧେ ପୂଜା କରିଲେ, ଅଧେ ସେ ଝିଅକୁ ଉଠି ଆଇଲା ମୋ କାନ ଧରି ଉପରକୁ ଉଠିକି ପୁଣି ମୋ କାନରେ ପାଣି ପଶିଗଲା। ମୁଁ ପାନ ଗାମୁଛା ଗୁରେଇକି ପାଣି କାଢୁଥିଲି, ସେ ସେଇଠୁ ପୁଣି ପଶି ଯାଇଛି। ପଶିଗଲା ବେଳେ ମତେ ଜଣେ ଲୋକ କହିଲା, ମୁଁ ଖାଲି ତା ମୁଣ୍ଡ ଦେଖିପାଇଲି। ମୁଁ ସିନା ପଶିକି ଧରି ପାରିଲିନି ତାକୁ, ହାତରେ ତ ଟୋଟାଲ ଲାଗିଲାନି। ତାପରେ ମତେ ସେ ମୁଁ ଏତିକି ଖଣ୍ଡେ ପାଣିରେ ପଶିଗଲି, ଯେତେବେଳେ ପାଣି ପିଇ ଦେଇକି ବୋଉ କହିକିନା ମୁଁ ବୁଡ଼ିଗଲି ବୁଡ଼ିଗଲି କହିକିନା ମୁଁ ଛାଟି ପିଟି ହେଇ ଉପରକୁ ଉଠି ଆଇଲି। ଉଠି ଆସିଲା ପରେ ଆଉ ଲୋକଙ୍କୁ ସବୁ ଡାକିକିନା ଏଠି ସବୁ ପଙ୍କ ଫଙ୍କ ବହୁଥିଲା। ସେ ଜଣେ ପୁଅଟା ମୋର ହବ, ସେ ପୁଅ ଦୌଡ଼ିକି ଆସି ପଶି ଖୋଜିଲେ, ଜମା ପାଉନାହିଁ।
ଝିଅ କଣ ପାଇଁ ଆସିଥିଲେ? ଝିଅ କଣ ପାଇଁ?
ଖୁଦୁରୁକୁଣୀ ପୂଜା କରୁଥିଲେ, ଭାଲୁକା ପୂଜାକୁ ଆସିଥିଲି ଆମେ।
ଟାଇମ୍ କେତେ ହବ?
ସେଇ 10:30, 11ଟା, ଏଇ 10:30 ଖଣ୍ଡେ ବେଳକୁ।
ଏବେ କଣ ଖୋଜାଖୋଜି ଚାଲିଛି?
ଖୋଜି ତ ସେ ଟିମ୍ ବାଲା ଆସି କହୁଛନ୍ତି, ଆମେ ବସ୍ତି ଲୋକ ସମସ୍ତେ 150 200 ଲୋକ ଖୋଜିଲେ ହେଲେ ବି ପାଉନାହାନ୍ତି ମୋ ଛୁଆକୁ। ବହୁତ ଲୋକ, 150 ଖଣ୍ଡେ ହବ, 150, 7, 5, 6 ଜଣ ଗଲେ, ଛୋଟ ଛୋଟ ଛୁଆ ଦିଟା। ମୋ ନାତି ଗୋଟେ ଜଣକୁ ଟାଣିକି ଉଠେଇଲା, ଆଉ ସିଏ ବି ଟାଣିକି ଉଠେଇଲା, ସିଏ ବି ଭାସି ଯାଇଥାନ୍ତା। ମତେ ବି ହାତ ଧରି ଟାଣିକି ଉଠେଇଛି ସେ ନାତି, ଛୋଟିଆ ପିଲାଟା।
ଝିଅକୁ ବଞ୍ଚେଇ ପାରିଲେନି?
କୁଆଡ଼େ ତ ମୋ ଟୋଟାଲ ମୋ ହାତରେ ଗୋଡ଼ରେ ବି ଲାଗିଲାନି। ଏଗୁଡ଼ା ତ ମୁଁ ପହଁରା ବି ଶିଖିନି।
ପାଇଁ ମମତା ମଣ୍ଡଳ। 4-5 ଜଣ ତା ବଡ଼ ମା ନେଇକି ଆସିଥିଲା ଓଷା କରିବା ପାଇଁ, ଯୋଉ ଭାଲୁକୁଣି ଓଷା କରିବା ପାଇଁ ଆସିଥିଲେ। ଏଇଠି ଓଷା କରୁ କରୁ ଗାଧଉଥିଲେ ପିଲା ଛୁଆ। ଗାଧେଇଲା ଭିତରେ ସେ ଯୋଉ ଚକ୍ର ଭଳିଆ ଯୋଉ ପାଣି ବୁଲୁଛି, ସେ ତାରି ଭିତରେ 4 ଜଣ ପଡ଼ିଗଲେ। ପଡ଼ିଗଲା ପରେ ତା ବଡ଼ ବୋଉ ଝିଅକୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କଲେ। ତା ବଡ଼ ବୋଉ ବି ବୁଡ଼ି ଯାଉଛି ଦେଖିଲେ, ସେ ଝିଅ ବି ଯୋଉ ବୁଡ଼ିଗଲା, ତା ବଡ଼ ମା ତାକୁ ବଞ୍ଚେଇ ପାରିଲାନି। ତା ବଡ଼ ମା ବୁଡ଼ି ଯାଇଥିଲା, ବଡ଼ ମାକୁ ବି ସେ ଆମ ଛୋଟିଆ ପୁଅ ବଞ୍ଚେଇଲେ। ଆଉ 2ଟା ପୁଅ ବି 2 ଜଣ ବୁଢ଼ା ବୁଢ଼ୀ ହେଇକି ପହଁରା ପହଁରି ହେଇକି 2 ଜଣ ବଞ୍ଚିକି ଆଇଲେ। ହେଲେ ସେ ପୁଅ ଝିଅକୁ ଆଉ ପାଇଲେନି। ଖୋଜା ଚାଲିଛି ତ ମିଳୁନି, ଆଉ କ'ଣ କରିବା?
ଆରାମସେ
ଲୋକ ଆସୁଛନ୍ତି।
ସବୁ ପହଞ୍ଚିଲେ ଟାଇମ୍ ଆଜି 2-3 ଘଣ୍ଟା। ଅଗ୍ନିଶମ ବାହିନୀ ସବୁ ପହଞ୍ଚୁଛନ୍ତି। ଯେ ଫାଷ୍ଟ ଆସି ପହଞ୍ଚିବ ସେ ହିଁ ଅକ୍ସିଜେନ୍।
ମୋ ନାଁ ସଞ୍ଜୟ ମଲ୍ଲିକ।
କ'ଣ ଆଜି ହେଇଛି? ହେଲା
ମୋ ଝିଅ ପାଣିରେ ବୁଡ଼ି ଯାଇଛି।
କେମିତି ବୁଡ଼ିଲା? କ'ଣ ହେଇଥିଲା?
ପୂଜା କରିବାକୁ ଆସିଥିଲା, ଖୁଦୁରୁକୁଣୀ ସେକେଣ୍ଡ ବର୍ଷ।
ତାପରେ ତମେ କୋଉଠି ଥିଲ?
ମୁଁ ଟଲି ଚଲାଉଥିଲି।
ତାପରେ?
ତାପରେ ମୁଁ ଖବର ପାଇଲି, ଆସିଲି।
କ'ଣ
ଏଠି ଏବେ କ'ଣ ଖୋଜାଖୋଜି ହେଉଛି?
ହଁ।
କ'ଣ?
ମୋ ଝିଅ ଖୋଜୁଛନ୍ତି।
କିଏ ଖୋଜୁଛନ୍ତି?
ପୋଲିସ ବାଲା।
ପାଇନାହାନ୍ତି କ'ଣ?
ପାଇନା।
ଝିଅ କ'ଣ କରୁଥିଲା? ପଢୁଥିଲା ନା କ'ଣ କରୁଥିଲା?
ପଢ଼ୁଥିଲା।
ହଁ, କୋଉଠି ପଢୁଥିଲା କ'ଣ?
NS school, NS school.
କୋଉ ଶ୍ରେଣୀ ପଢୁଥିଲା?
ନବମ।
ଏକା ଆସିଥିଲା ଗାଧି ନା ଆଉ କିଏ ସବୁ ଆସିଥିଲେ?
ତା ସାଙ୍ଗରେ ତିନି ଚାରି ଜଣ ଝିଅ ଥିଲେ।